ମୋ ପୁଅର ସବୁ ଲୁଟି ନେଲା, ମୋ ପୁଅକୁ ଫସାଇଦେଲା, ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛି ଝିଅ। ଗତକାଲି ସାବିତ୍ରୀରେ ଲଭ୍ ସେକ୍ସ ଧୋକାର ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ବାପା। କେବଳ ସେତିକି ନୁହେଁ, ଯୁବତୀ ଜଣଙ୍କ ବିବାହିତା, ତାଙ୍କର 8 ବର୍ଷର ପିଲା ମଧ୍ୟ ଥିବା ଅଭିଯୋଗ କରିଛନ୍ତି ପୁଅର ବାପା। ପୁଅକୁ ବ୍ଲାକମେଲ କରି ଯୁବତୀ ଜଣକ ଲକ୍ଷାଧିକ ଟଙ୍କା ନେଇଥିବା ବେଳେ ନଗଦ ଟଙ୍କା ଓ ସୁନା ମଧ୍ୟ ନେଇଯାଇଥିବା କ୍ୟାମେରା ଆଗରେ କହିଛନ୍ତି ପରିବାର ଲୋକ। ଗତକାଲି ଯୁବତୀ ଜଣକ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେବା ସହିତ ଯୁବକ ଜଣକ ତାଙ୍କୁ ମନ୍ଦିରରେ ବିବାହ କରିଥିବା ନେଇ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଅଜାଣତରେ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କ ବିବାହ କରିଥିବା ନେଇ ଏତଲାରେ ଦର୍ଶାଇଥିଲେ। ତେବେ କିଏ କହୁଛି ସତ, ପୁରା ଘଟଣାକ୍ରମରେ କାହାର ଭୁଲ, ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ ଏ ସମ୍ପର୍କରେ ଯୁବକଙ୍କ ବାପାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର।
ସାବିତ୍ରୀରେ ପ୍ରତାରଣା ଓ ପ୍ରବଞ୍ଚନାର ଅଭିଯୋଗ ଆଣି ଗତକାଲି ଗଣମାଧ୍ୟମର ସାମ୍ନାକୁ ଆସିଥିଲେ ଜଣେ ଯୁବତୀ। କେବଳ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ, ଏୟାରପୋର୍ଟ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଯେ ଜଣେ ଯୁବକ ତାଙ୍କୁ ଧୋକା ଦେଇଛନ୍ତି, ମନ୍ଦିରରେ ବିବାହ କରିଛନ୍ତି ଏବଂ ମନ୍ଦିରରେ ବିବାହ କରିବା ପରେ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଏ ଅଭିଯୋଗର ପ୍ରକୃତ ପକ୍ଷେ ସତ୍ୟତା କେତେ ଏବଂ ଏ ଅଭିଯୋଗକୁ ଯଦି ଦେଖିବେ, ବର୍ତ୍ତମାନ ପୁଅ ଘର ପକ୍ଷରୁ ବା ପୁଅର ପରିବାର ପକ୍ଷରୁ ଖଣ୍ଡନ କରାଯାଇଛି। ପୁଅର ବାପା ମଧ୍ୟ ଆମ ପାଖରେ ଅଛନ୍ତି, ସେ ତାଙ୍କର ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଆଲୋଚନା କରିବା। ଆଜ୍ଞା, କାଲି ଆପଣ ଗଣମାଧ୍ୟମରୁ ଶୁଣିଥିବେ ଯେଉଁଭଳି ଭାବରେ ଆପଣଙ୍କ ପୁଅ ବିରୁଦ୍ଧରେ ଖବର ପ୍ରସାରଣ ହେଇଥିଲା ବା ଜଣେ ଯୁବତୀ ଅଭିଯୋଗ ଆଣିଥିଲେ, ଏ କଥାର ସତ୍ୟତା କେତେ ଏବଂ ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ?
ସେ ବିଷୟରେ କିଛି ଆଜ୍ଞା ଜାଣିନି, ଆଉ ସତ୍ୟତା ମୁଁ କେମିତି କ'ଣ କହିବି ଆଉ ସେ ବିଷୟରେ? ପୁଅ ସହିତ ଯେଉଁ କ'ଣ ତାର ସମ୍ପର୍କ ଥିଲା କ'ଣ ନାହିଁ, ଆମେ ସେ ବିଷୟରେ ଟୋଟାଲି ଜାଣିନୁ।
ସେ ଝିଅ ବିଷୟରେ ଆଜ୍ଞା କ'ଣ ଆପଣ ଜାଣିଛନ୍ତି?
କିଛି ଜାଣିନି ଆଜ୍ଞା, ଖାଲି ଜାଣିବା କଥା କ'ଣ, ସେ ଯେ ଆସିକି ଏଠି ପଚାରିଲା ବାଲାଜୀ ଅଛି କି, ଆଉ ଏତିକି ପଚାରିଲା। ମୁଁ କହିଲି ବାଲାଜୀ ନାହିଁ, ସେ ବାହାରକୁ ଡ୍ୟୁଟିରେ ଯାଇଛି, ଏତିକି କହିଲେ। ନା ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ଲୁଚେଇକି ରଖିଛ। ମୁଁ କହିଲି ଆରେ ଘରେ କାହିଁ ଲୁଚେଇକି ରଖିବୁ ତାକୁ? ହଁ, ସେ କ'ଣ ନୂଆ କନ୍ୟା ହେଇଛି ତାକୁ ଲୁଚେଇକି ରଖିବୁ? ହଁ।
ସେଥିରୁ ଆପଣଙ୍କ ଆଜ୍ଞା ବଡ଼ କଥା ହେଉଛି ଯେ
ସେ ଝିଅର ତତ୍ତ୍ୱ ମିଳିଲା ଯେ ସେ ଆଗରୁ ବାହା ହେଇଛି, ଡିଭୋର୍ସ କରିଛି, ସେଇଟା ପ୍ରମାଣ ହେଇନାହିଁ, ତଥାପି ଆକୁ ବାହା କରିଛି। ତାର ପୁଣି 8 ବର୍ଷର ଝିଅ ଅଛି।
ମାନେ ଯୋଉ ଯୁବତୀ କାଲି ଅଭିଯୋଗ ଆଣିଥିଲେ ସେ ପୂର୍ବରୁ ବାହା ହେଇଛନ୍ତି?
ବାହା ହେଇଛି, ତାର 8 ବର୍ଷର ଝିଅ ବି ଅଛି।
ଆଚ୍ଛା, ଆପଣ ତ ଆଜ୍ଞା ଏ ଘଟଣା ଘଟିବା ପରେ ପୁଅ ସହିତ ଆଲୋଚନା କରିଥିବେ ଯେ କ'ଣ ହେଇଛି କ'ଣ ନାହିଁ, ପୁଅ କାହିଁକି ତାଙ୍କୁ ଛାଡ଼ିଲେ, ପୁଅ କ'ଣ ଆପଣଙ୍କୁ ଏ ବିଷୟରେ କହିଲେ?
ସେ ବାହାରେ ରହିକି ଫୋନ୍ କରି କହିଲା, ସେ ମୋତେ ଟ୍ରାକ୍ କରୁଥିଲା, ଟ୍ରାକ୍ କରୁଥିଲା ବୋଲି ସବୁବେଳେ ପଇସା ପତ୍ର ଛଡ଼େଇକି ନେଇଯାଉଥିଲା, ଦରକାର ପଡ଼ିଲେ ସେ ଗୁଣ୍ଡା ଲଗେଇ ମାଡ଼ଉଥିଲା ବି। ମୋ ବେକରେ ଯେଉଁ 2 ଭରି ସୁନା ଚେନ୍ଟା ପଡ଼ିଥିଲା ସେଇଟା ବି ଛଡ଼େଇକି ନେଇଗଲା। ଆଉ ଏଇ ସେଇ ଦୃଷ୍ଟିରୁ ମୁଁ ତା ସହିତ କଥାବାର୍ତ୍ତା କରୁନାହିଁ। ତେଣୁକରି
ଆପଣଙ୍କ ପୁଅକୁ ସିଏ କ'ଣ ଆଜ୍ଞା ଫସେଇବାକୁ ଚାହୁଁଥିଲା? କିନ୍ତୁ ଆମକୁ କହିବା କଥା ହେଲା ଯେ ପୁଅକୁ ଭଲ ପାଉଥିଲା, ପୁଅକୁ ବିବାହ କରିବାକୁ
କିଛି ନାହିଁ, ମୁଁ ଯେଉଁଟା କହିଲି ଠିକ୍, ସେ ପୁଅ ମୋତେ କହିଲା। ତାକୁ ଯେତେବେଳେ ଫୋନ୍ କଲୁ ସେ ମୋତେ ଟ୍ରାକ୍ କରିକି ପଇସା ପତ୍ର ସବୁ ଲୁଟି ନେଇଯାଉଥିଲା। ମୁଁ ଯେଉଁ ଘର ଖର୍ଚ୍ଚ ଦେଇପାରୁନଥିଲି ସେସବୁ ପଇସା ଲୁଟି ନେଇଯାଉଥିଲା, ପକେଟ ହାତ ପୁରେଇକି ନେଇଯାଉଥିଲା। ତାପରେ 2 ଭରି ସୁନା ଚେନ୍ ଥିଲା ସେ ବି ଛଡ଼େଇକି ନେଇଗଲା। ଆଉ ଯଦି କିଛି କହିଲା ମାନେ ସେ ତାର ଆଖପାଖ ଗୁଣ୍ଡା ଲଗେଇକି ସେ ନିର୍ଧୁମ ପିଟୁଥିଲା ତାକୁ।
ଆଚ୍ଛା, 2 ଦିନ ତଳେ ଆଜ୍ଞା ସେ ଝିଅ ଯେତେବେଳେ ଆପଣଙ୍କ ଘର ପାଖରେ ଆସି ପହଞ୍ଚିଲା କ'ଣ ଦେଖିଲା? କାରଣ ସିଏ କହୁଛି ଯେ ବିବାହ ହେଇଯାଇଛି, ମୁଁ କିଛି ଜାଣିନି, ଏ କଥାର ସତ୍ୟତା କ'ଣ?
ନା, ସିଏ ଆସି ପଚାରିଲା ସେ କୁଆଡ଼େ ଗଲା? ମୁଁ କହିଲି ସେ ତାର ଯାଇଛି ଡ୍ୟୁଟିରେ। ନା, ନାଇଁ, ସବୁ ଶୁଭ ବିବାହ ଲେଖା ହେଇଛି। ମୁଁ ତାର ବାହାଘର ହେଇଯାଇଛି। ସେ କହିଲା ମୋତେ ବାହା ହେଇଥିଲା। ମୁଁ କହିଲି ତମକୁ ବାହା ହେଇଛି କ'ଣ ହେଇଛି ଆମେ ଜାଣିନୁ, ଆମର ଆରେଞ୍ଜ ହେଲା, ବାହାଘର ହେଲା 22 ତାରିଖ ଦିନ। ନା, ତା ପୂର୍ବରୁ ମୋତେ 12 ତାରିଖ ଦିନ ବାହା ହେଇଛି। ମୁଁ କହିଲି ସେଇଟା ଆମେ ଜାଣିନୁ। ତା ବିଷ ପିଇଦେବି, ଇଏ କରିଦେବି, ସେ କରିଦେବି, ନହେଲେ ପିଟିକି ମାରିଦେବି, ଇଏ କରିକି ତାକୁ ଧମକା ଧମକି କରିକି ତାକୁ ଫୁଲମାଳ ପକେଇଛି। ସେ ଯେଉଁ ମନ୍ଦିର ପକେଇଛି ବ୍ରାହ୍ମଣ, ସେ ବି ତାକୁ ସପୋର୍ଟ କରୁଛି। ସେ ଯେଉଁ ବାହା ହେଇଛି ସେ ମନ୍ଦିର ରିସିପ୍ଟ ବି କଟା ହେଇନାହିଁ, ଦୁଇଟା ଫୁଲମାଳ ପକେଇ ଦେଇ ଫଟୋଟା ଉଠେଇକି ଆମକୁ ଦେଖୁଛି ଆମେ ବାହା ହେଇଛୁ ବୋଲି। ଆମର ବାହାଘର ହେଲା ମାନେ ମଙ୍ଗଳସୂତ୍ର ପିନ୍ଧାଯାଏ, କିନ୍ତୁ ସେ ବି କିଛି ନାହିଁ।
ଆପଣଙ୍କର ଆମେ ମଧ୍ୟ ପରିବାର ଲୋକଙ୍କ ମଙ୍ଗଳସୂତ୍ର ଦେଖୁଥିଲୁ, କିନ୍ତୁ ବଡ଼ କଥା ହେଉଛି ତାଙ୍କ ବେକରେ ନା ମଙ୍ଗଳସୂତ୍ର ଥିଲା, କେବଳ ହାତରେ 2ଟି ଶଙ୍ଖା। ଆଉ
ସେମିତି ତ ବାହାର ସବୁ ମାନେ ଝିଅ ଗୁଡ଼ା ବି ପିନ୍ଧି ଦେଉଛନ୍ତି ନାଲି ଶଙ୍ଖା, ବୁଝିଲେ? ଆପଣ ପୁରୀ ପଳେଇବେ ଦେଖିବେ ଯେ ବାହାରେ ଝିଅ ସବୁ ଆସୁଛନ୍ତି, ସେଠି ଶଙ୍ଖା ସବୁ କିଣିକି ପିନ୍ଧି ଦେଉଛନ୍ତି, ସମୁଦ୍ର କୂଳ ଦେଖିବେ।
ପୋଲିସ ଆପଣଙ୍କୁ ଡାକି ପଚରା ଉଚରା କରିଛି ଏ ଘଟଣା?
ହଁ, ସେ ପଚାରେ, ମୁଁ କହିଲି ଯେ ଶଙ୍ଖା କଥା ମୋତେ କହିନି। କହିଲା ଝିଅ ତ ମୁଁ ଜାଣିଛି। ମୁଁ କହିଲି ନା।
ସେ ଝିଅକୁ ମୁଁ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଦେଖିନଥିଲି।
କେତେ ଟଙ୍କା ଆଜ୍ଞା ଝିଅ ପୁଅ ତ ଆଲୋଚନା କରିଥିବ ଆପଣଙ୍କ ସହିତ ନହେଲେ ମାଙ୍କ ସହିତ, କେତେ ଟଙ୍କା ସେ ନେଇଯାଇଛି ଟୋଟାଲ?
ଫଟୋ ଅଛି, ଦେଖିବେ, ଦେଖେଇ ଦିଅ। ସେ ଟଙ୍କା କେମିତି ତାର ୱାର୍କସପ୍ କରି ପଇସା ତାଠୁ ଜବରଦସ୍ତି ନେଉଥିଲା ଧମକେଇକି, ସେ ସବୁ ପଠେଇଛି। ସେ ସବୁ ଭାଇ ଛାଡ଼ି, ମାନେ ତା ଭାଇ ଛାଡ଼ିଛି। ସେ ଫଟୋଟା ଦେଖିଦିଅନ୍ତୁ, ଦେଖେଇଦେଲେ।
ଦେଖିଦେବା, ଆମେ ଫଟୋ ଗୁଡ଼ା ଦେଖିଦେବା। କିନ୍ତୁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ବର୍ତ୍ତମାନ ପୁଅର ଆଜ୍ଞା ବିବାହ ସରିଛି, ଗୋଟେ ଝିଅ ଆସିକି ଆପଣଙ୍କ ଘର ଆଗରେ ଧାରଣା ଦେଉଛି, ଆପଣଙ୍କ ଘରେ ବନ୍ଧୁବାନ୍ଧବ ଅଛନ୍ତି, ଏ ଘଟଣାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏବଂ ଯଦି କିଏ ଏମିତି ଭୁଲ କରିଛି ବା ପୁଅକୁ ଆପଣଙ୍କର ଫସେଇବାକୁ ଚେଷ୍ଟା କରୁଛି, ସେ ଝିଅ ବିରୋଧରେ ଆପଣ କିଭଳି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେ ପୋଲିସ ଷ୍ଟେସନ ଡାକିଲେ, ଏଇ କଥାବାର୍ତ୍ତା ହେଲା, ଆମେ ଆସିଲୁ। ତାପରେ କ'ଣ କରିବା କ'ଣ ନାହିଁ, ଆପଣ ଟିକେ ସଜେସନ୍ ଦେଲେ ସେ ଅନୁସାରେ ଆମେ ଆଗେଇବୁ, ନହେଲେ ଆଉ କ'ଣ।
ନାଇଁ, ଆପଣଙ୍କ ପାଖରେ କିଛି ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ ଅଛି ଭଉଣୀଙ୍କ ପାଖରେ ଯେ ସିଏ ଧମକେଇବାର, ଯେ ପୂର୍ବରୁ କ'ଣ କେବଳ ତାର ଇଚ୍ଛା କ'ଣ ଥିଲା ଯେ ଆପଣଙ୍କଠୁ ଟଙ୍କା ସୁନା ଫୁନା ହଡ଼ପ କରିବା ପୁଅ?
ଦେଖିଲା ଏଇ ପଇସା ପତ୍ର ଭଲ ଅଛି ୟାଙ୍କର, ସିଏ ହେଉଛି ଭିକାରୀ ଟାଇପ୍ର, ପଇସା ପତ୍ର ଭଲ ଅଛି, ୟାକୁ ନେଇଗଲେ ମୁଠାକୁ ତାଙ୍କ ବାପା ମା ତା ଭାଇ ଏମାନେ ସବୁ ଭଲରେ ଚଳିବେ ବୋଲି, ବୁଝିଲେ ତ। ତା ବାପା କ'ଣ ମରିଗଲା ବୋଲି କହୁଛି, ତା ମା ଅଛି, ଭାଇ ଅଛି, ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ୟାଠୁ ସବୁ ପଇସା ଲୁଟିକି ନେଉଥିଲା। ତାର ଇଣ୍ଟରଭ୍ୟୁ ଅଛି, ଦେ ପଇସା ଦେ, ସେ ପାଠ ପଢ଼ିବା ପାଇଁ ଯିବ, ପଇସା ଦେ।
ସେ ମେସେଜ ଗୁଡ଼ା ଆପଣ କେବେ ଦେଖିଲେ? ଏବେ ଦେଖିଲେ?
ସେ ମୋତେ କହିଲା, ମେସେଜ ମୋତେ କିଛି ପଠାଅନି, ମୋର ତ ଏଇ ଛୋଟ ଫୋନ୍ଟା, ତା ଦେହରେ ମେସେଜ କୁଆଡ଼େ ଆସିବ। ସେ ଦେଖନ୍ତୁ, ସେ ଫୋନ୍ ନୋକିଆର ଏଇ ଛୋଟ ଫୋନ୍, ସେଥିରେ ଖାଲି ଫୋନ୍ ଆସିବ, ଫୋନ୍ କରିବା, ତା ଛଡ଼ା କିଛି ତା ଦେହରେ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଯୁବକଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ତାଙ୍କ ପରିବାର ବର୍ଗ, ତାଙ୍କର ବାପାଙ୍କର ଏ ଯେଉଁ ବୟାନ ଥିଲା ଯେ କିଭଳି ଭାବରେ ଉକ୍ତ ଯୁବତୀ ଜଣକ ତାଙ୍କ ପୁଅକୁ ଫସାଇବାକୁ ଚେଷ୍ଟା କରୁଥିଲା। କେବଳ ଫସାଇବାକୁ ଚେଷ୍ଟା କରୁନଥିଲା, ଘରେ ଥିବା ଟଙ୍କା ସୁନାକୁ କିଛି ମାତ୍ରାରେ ହଡ଼ପ କରିଥିଲା ଏବଂ ହଡ଼ପ କରିବା ପରେ ପୁଣି ଆଉ କିଛି ପରବର୍ତ୍ତୀ ସମୟରେ ମଧ୍ୟ ନେବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେଉଁ ସମୟରେ ସକ୍ସେସ୍ ହୋଇପାରିନଥିଲା, ତାପରେ ଏଭଳି ଗୋଟିଏ ହାଇ ଡ୍ରାମା ଆରମ୍ଭ କରିଛି। ତେବେ ଏ ପୁରା ଘଟଣାକ୍ରମକୁ ନେଇକି ଏୟାରପୋର୍ଟ ଥାନା ବର୍ତ୍ତମାନ ତଦନ୍ତ କରୁଛି। ଉକ୍ତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କର ବାପାଙ୍କୁ ପଚରାଉଚରା କରାଯାଉଛି ଏବଂ ଯୁବକ ଜଣକ ଯେହେତୁ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି, ହୁଏତ ସେ ଫେରିବା ପରେ ତାଙ୍କୁ ଏ ସମ୍ପର୍କରେ ଅଧିକ ପଚରାଉଚରା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।